Hello friends, welcome back to my channel Snigdha Kalpita. ମୁଁ ତ ବହୁତ ଭଲ ଅଛି ଆଉ ବହୁତ ହି ବଢିଆ ଜାଗାକୁ ବୁଲିବାକୁ ଆସିଛି। ଆପଣମାନଙ୍କୁ ଦେଖେଇବି ଆଜି ବଢିଆ ଜାଗାଟେ ବୁଲେଇକି ଦେଖେଇବି। ବଢିଆ ସୁନ୍ଦର ଜାଗାଟା, ଯୋଉଟାକି ଆମ ଓଡ଼ିଶାର କଟକ ଜିଲ୍ଲାରେ ପ୍ରସିଦ୍ଧ ବାଲିଯାତ୍ରା ପଡିଆ। ଆଉ ବାଲିଯାତ୍ରା ପଡିଆ ପାଖରେ ମହାନଦୀ କୂଳଟା ବି ଲାଗିକି ରହିଛି। ଆପଣମାନଙ୍କୁ ସେଇଟା ବି ବୁଲେଇକି ଦେଖେଇବି। ବହୁତ ହି ବଢିଆ ଜାଗାଟା। ଆଉ ମୁଁ ତ ବହୁତ ଥର ଆସିଛି, କିନ୍ତୁ ଆଜି ଯେହେତୁ ଆସିଛି, ସଣ୍ଡେ ଅଛି, ଭଲ ପାଗଟା ଦେଇଛି, ବର୍ଷା ପାଗଟା ଦେଇଛି, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ବି ଭିଡିଓଟା କରିକି ସେୟାର କରିବି। ଆଉ ଦେଖନ୍ତୁ ଜାଗାଟା ଆଉ ଲୋକେସନଟା କେତେ ସୁନ୍ଦର ଲାଗୁଛି। ଆପଣମାନେ ଯଦି କଟକରେ ହେଇଥିବେ, ପିଓର କଟକିଆ, ସେମାନେ ନିଶ୍ଚୟ ଜାଗାଟା ଦେଖିଥିବେ, ସମସ୍ତେ ପ୍ରାୟତଃ ଦେଖିଥିବେ। ଆଉ ଯୋଉମାନେ ଦେଖିନାହାନ୍ତି, ନିଶ୍ଚୟ ଥରେ ଆସିକି ଭିଜିଟ କରନ୍ତୁ। ବହୁତ ବଢିଆ ଜାଗାଟା। ଦେଖନ୍ତୁ କେତେ ଗହଳି, ସନ୍ଧ୍ୟାବେଳ ଟାଇମ ବହୁତ ଗହଳି ହୁଏ। ବଢିଆ ଜାଗାଟା ଦେଖନ୍ତୁ। ଆଉ ଏବେ ପୁରା ପାଖାପାଖି ଦେଖଉଛି ଆପଣମାନଙ୍କୁ ସବୁ। ପୁରା ଭିଡିଓଟା ଦେଖନ୍ତୁ, ବଢିଆ ମଜା ନିଅନ୍ତୁ, ଭିଡିଓର ମଜା ନିଅନ୍ତୁ, କେତେ ସୁନ୍ଦର ଜାଗା। ଏବେ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆସିକି ବାଲିଯାତ୍ରା ପଡିଆରେ ପୁରା ପହଞ୍ଚି ଗଲିଣି। ଦେଖନ୍ତୁ, ବର୍ଷା ହେଇକି ଚାରିଆଡେ ପାଣି ପାଣି ହେଇଯାଇଛି। ଏଇଟା ବାଲିଯାତ୍ରା ପଡିଆର ମେନ୍ ଗେଟ୍ ଟା। ଦେଖନ୍ତୁ, ପୁରା ବର୍ଷା, ମାନେ ବାପରେ, କେତେ କାଦ ହେଇଯାଇଛି, ବହୁତ କାଦୁଅ ହେଇଯାଇଛି ବର୍ଷା ଯୋଗୁ। 2 ଦିନ ହେଲା ଲଗାତାର ବର୍ଷା ଯୋଗୁ ପୁରା ପାଣି ଜମି ଯାଇଛି। ଏଇଟା ଲାଗୁଛି ନଦୀ ଟାଇପ ର। ନଦୀ ତ ବହୁତ ଦୂରରେ ଅଛି ଏଠୁ, କିନ୍ତୁ ଲାଗୁଛି ଏଇଠି ହିଁ ନଦୀଟା। ବହୁତ ହି କାଦ ହେଇଯାଇଛି ଚାରିଆଡେ। ଦେଖନ୍ତୁ କେତେ କାଦ। ଆଉ ବାଲିଯାତ୍ରା ଟାଇମରେ ଆସିଲେ ତ ଆପଣ ମାନେ ଠିଆ ହବାକୁ ବି ଗୋଟେ ଜାଗା ବି କୋଉଠି ଆପଣ ମାନଙ୍କୁ ନଥିବ। ବହୁତ ହି ମାନେ ଭିଡ ଥାଏ, ଏତେ ଭିଡ ଯେ ଆପଣ ମାନେ ନିଜକୁ ନିଜେ ବି ହଜିଯିବେ, ଖୋଜିକି ପାଇବେନି। ଦେଖନ୍ତୁ, ଚାରିଆଡେ ପାଣି ପୁରା ଭର୍ତ୍ତି। ଏବେ ପୁରା ଫାଙ୍କା ବି ଚାରିଆଡେ ଅଛି, ସବୁଆଡେ ଫାଙ୍କା। ଏପଟେ ବାଲିଯାତ୍ରା ଟାଇମରେ ଆସିପାରିବେନି ଆପଣ, ଏତେ ଗହଳି ଥାଏ। ଆଉ ଏଇ ବର୍ଷ ତ ବହୁତ ଭିଡ ଥାଏ, ବହୁତ ଭିଡ ଥିଲା ଏଇ ବର୍ଷ। ବାପରେ, ଆଜି ବର୍ଷା ପାଗ ହେଇକି ବି ଦେଖନ୍ତୁ କେତେ ଗହଳି ସେ ନଦୀ କୂଳ ପାଖରେ। ମହାନଦୀ କୂଳଟା ଏଇଟା ପୁରା। ବହୁତ ଲୋକ ଏଠି ଭିଡ ଥାନ୍ତି। ସନ୍ଧ୍ୟାବେଳ ଟାଇମରେ ବହୁତ ଭିଡ ଥାଏ। ଲୋକ କେତେ ଗାଡି ଦେଖିକି ଆପଣ ଜାଣିପାରୁଥିବେ କେତେ ଗହଳି ଅଛି ଏ ଜାଗାଟା। ବର୍ଷା ପାଗରେ ବି ବହୁତ ଲୋକ ଆଜି ଆସିଛନ୍ତି। ଆମେ ଭାବିଲୁ ବୋଧେ ବହୁତ କମ ଲୋକ ଆସିଥିବେ, ବୁଲିବାକୁ ପଳେଇ ଆସିଥିଲୁ, କିନ୍ତୁ ଦେଖିଲା ବେଳକୁ ଏଠି ପ୍ରବଳ ଲୋକ ଅଛନ୍ତି। ଦେଖନ୍ତୁ କେତେ ଲୋକ, କେତେ ଗାଡି ପୁରା। ଧନ ପୁରା ଖୁସି ହେଇକି କହିଲାଣି ତା ବାବାଙ୍କୁ ଡାକୁଛି। ଆଜ୍ଞା ହଁ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ବାଲିଯାତ୍ରା ପଡିଆ ପୁରା ମଝିରେ। ଦେଖନ୍ତୁ, ଏଇଟା ହଉଛି ବାଲିଯାତ୍ରା ପଡିଆ। ଆପଣମାନେ ଭାବି ବି ପାରିବେନି ଏଇଟାରେ ବାଲିଯାତ୍ରା, ମାନେ ଏସିଆ ମହାଦେଶର ସର୍ବଶ୍ରେଷ୍ଠ ଯାତ୍ରା ଯୋଉଟା ମାନ୍ୟତା ପାଇଛି, ଆମ ଓଡିଶାର କଟକ ଜିଲ୍ଲାରେ ଅବସ୍ଥିତ ବାଲିଯାତ୍ରା ପଡିଆ, ସେଇଟା ଏତେ ଫାଙ୍କା ଆଉ ଏତେ କେମିତି କାଦୁଅପୂର୍ଣ୍ଣ ହେଇଛି, ଆପଣମାନେ ଦେଖନ୍ତୁ। ଏଇଟା ଆକ୍ଚୁଆଲି ସିଜିନ ଟାଇମରେ କାର୍ତ୍ତିକ ମାସରେ ଆମର ବାଲିଯାତ୍ରା ହୁଏ 10 ଦିନ, ଆଉ ବହୁତ ହି ଗହଳି ଥାଏ। ମାନେ ବହୁତ ଲୋକ, ଲକ୍ଷ ଲକ୍ଷ ଲୋକ ଏଠି ଗହଳି ଥାଏ। 10-12ଟାରୁ ଅଧିକ ସୂଚନା କେନ୍ଦ୍ର ଥାଏ। କିନ୍ତୁ ଏବେ ଦେଖନ୍ତୁ, ଏଠି କେହି ବି ଗୋଟେ ଦୋକାନ ବଜାର ନାହିଁ, ପୁରା ଫାଙ୍କା ପଡିଛି, ପୁରା ନୀରବଚ୍ଛିନ୍ନ। କେତେ ମାନେ ଲାଗୁନି ବି ଏଠି ଗୋଟେ ଯାତ୍ରା ହୁଏ ବୋଲି ଲାଗୁନି। ଏଠି ଗୋଟେ ଏତେ ବଡ ଦୋକାନ ବସେ, ଏତେ ଗହଳି ହୁଏ, ଏତେ ଲୋକ ଆସନ୍ତି। ଏବେ ଖାଲି ମାନେ ବାସ୍ ମହାନଦୀ କୂଳଟା ପାଖରେ ଅଛି ବୋଲି ଲୋକମାନେ ଆସୁଛନ୍ତି, ଟିକେ ବୁଲିକି ଯାଉଛନ୍ତି। ନହେଲେ ବାଲିଯାତ୍ରା ପଡିଆରେ କିଛି ବି ସେମିତି ଦେଖିବାକୁ ନଜାରା ହିଁ ନାହିଁ। ସେଇଠି ବାଲିଯାତ୍ରା ପଡିଆଟା ଯେତେବେଳେ ଏଣ୍ଟ୍ରି ଆମେ କରୁଛେ, ସେତେବେଳେ ଦେଖନ୍ତୁ ତା ଗେଟ୍ ଟା, ଆମର ବୋଇତ ବନ୍ଦାଣର ଗେଟ୍ ଟା ସେଠି ଅଛି। ସେଟା ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ଆଉ ସେଟା ଯେତେବେଳେ ବାଲିଯାତ୍ରା ଆମର ଚାଲେ, ସେତେବେଳେ ଲାଇଟ୍ ଲାଗିଥାଏ, ବ୍ଲୁ, ୟେଲୋ, ଗ୍ରୀନ ଲାଇଟ୍ ଲାଗେ, ବହୁତ ସୁନ୍ଦର ଲାଗେ ସେ ଗେଟ୍ ଟା ଦେଖିବା ପାଇଁ। ଏବେ ତ ସେତେ ଲାଇଟ୍ ଲାଗିନି। ଏବେ ଦେଖନ୍ତୁ କେତେ ବଢିଆ ଜାଗାଟା କେମିତି ଦେଖାଯାଉଛି। ଏବେ ଦେଖନ୍ତୁ, ଖାଲି ପୁରା ଚାରିଆଡେ ଫାଙ୍କା ଫାଙ୍କା ଫାଙ୍କା, ଗୋଟେ ବି ଦୋକାନ ବଜାର ନାହିଁ, ଲୋକ ବହୁତ କମ। ଖାଲି ମହାନଦୀ କୂଳ ଦେଖିବା ପାଇଁ ଆପଣଙ୍କୁ ଆସୁଛନ୍ତି, ବାସ୍, ଆଉ କିଛି ବି ନାହିଁ। ଏ ରାସ୍ତାରେ ଆପଣ ମାନେ, ମୁଁ ଏଠି ଠିଆ ହେଇଛି 5 ମିନିଟ୍ ପାଇଁ, ଆପଣ ମାନେ ବାଲିଯାତ୍ରା ଟାଇମରେ ଯଦି ଆସିବେ, ଏଠି 5 ମିନିଟ୍ କଣ, ଗୋଟେ ସେକେଣ୍ଡ ବି ଠିଆ ହେଇପାରିବେନି। ବହୁତ ହି ଭିଡ ଥାଏ। ଲୋକ ଆପଣ ଯଦି ଠିଆ ହେଇଯିବେ ଗୋଟେ ସେକେଣ୍ଡ ପାଇଁ, ଲୋକ ଆପଣଙ୍କୁ ଘଷି ଘଷି ଘୋଷାଡ଼ି ଘୋଷାଡ଼ି ନେଇକି କୁଆଡେ ଆପଣଙ୍କୁ ଆଉ ଗୋଟେ ଜାଗାରେ ପହଞ୍ଚେଇ ଦେବେ। ଏତେ ଗହଳି ଜାଗାଟା ଏତେ ଫାଙ୍କା ପଡିଯାଇଛି କେମିତି। ମୁଁ ଏଠି ବହୁତ ଥର ଆସିଛି, କିନ୍ତୁ ଭାବିଲି ଆଜି ଆପଣମାନଙ୍କୁ ଦେଖେଇବି ବାଲିଯାତ୍ରା ପଡିଆଟା ଯେତେବେଳେ ଯାତ୍ରା ନ ଚାଲିଥାଏ ସେତେବେଳେ ଲୁକ୍ ଟା କେମିତି। ଆପଣମାନେ ଦେଖନ୍ତୁ କେତେ ସାରା ଏଠି ଇଲେକ୍ଟ୍ରିକ ଖୁଣ୍ଟି ଅଛି, କିନ୍ତୁ ଏଇଟା ଇଲେକ୍ଟ୍ରିକ ଖୁଣ୍ଟି ହେଇଛି, ଏଥିରେ କିନ୍ତୁ ତାର କନେକ୍ଟ ହେଇନି। ଏଇଟା ଜଷ୍ଟ ଖାଲି ଏମିତି ଏଇ ସେପ୍ ରେ ଦୋକାନ ହୁଏ ବୋଲି ତାର ଗୋଟେ ଗୋଟେ କରିକି ରଖିଛନ୍ତି। ଏଠି ବହୁତ ସାରା ପିଲା ଆସନ୍ତି, ଖଟି କରନ୍ତି, ମଜାମସ୍ତି ବି କରନ୍ତି ସନ୍ଧ୍ୟାବେଳ ଟାଇମ। ଦେଖନ୍ତୁ ବଢିଆ ଜାଗାଟା, କେତେ ଫାଙ୍କା ଲାଗୁଛି ଜାଗାଟା ଦେଖନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଏଠି ବାଲିଯାତ୍ରା ପଡିଆର ଟିକେ ଆଗକୁ।
ଯୋଉଟା କି ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ମହାନଦୀ କୂଳଟା। ଚାରିଆଡେ ଦେଖନ୍ତୁ କେତେ ଗହଳି ଅଛନ୍ତି, ଚାରିଆଡେ ଲୋକ ଅଛନ୍ତି, ସବୁଆଡେ ଦେଖନ୍ତୁ କେତେ ଗହଳି। ଆଉ ମହାନଦୀ କୂଳଟା କେତେ ସୁନ୍ଦର ଲାଗୁଛି। ଆଉ ଆଜି ରବିବାର ତ ବହୁତ ହି ଭିଡ ଏଠି। ମୁଁ ଭାବିଲି ଫାଙ୍କା ଥିବ, ବର୍ଷା ପାଗ ଥିବ, ସେଥିପାଇଁ ଆମେ ଆସିଲୁ। ବହୁତ ହି ଭିଡ ଏଠି, ବହୁତ ଭିଡ। ଦେଖନ୍ତୁ ସେଠି ଗୋଟେ ବୋଟିଂ ହଉଛି କେମିତି। ଦେଖନ୍ତୁ ଗୋଟେ ବୋଟିଂ ଚାଲିଛି ସେଠି। ଦେଖନ୍ତୁ ଭଲ ଭାବରେ ଦେଖନ୍ତୁ, ଗୋଟେ ବୋଟିଂ ହଉଛି। ସେ ବୋଟିଂଟା ଜଷ୍ଟ ଏଇ ପାଖାପାଖି ହେଲା ସବୁ ଏ ସମୁଦ୍ର କୂଳଟା ପାଣି ଗୁଡା ପୁରା ଭାଇବ୍ରେଟ ଟାଇପର ହଲଚଲ ହବ। ଦେଖନ୍ତୁ, ବଢିଆ ଲାଗେ ବୋଟିଂରେ ବସିଲେ, ମସ୍ତ ଲାଗେ। ମୁଁ ତ କେବେ ବସିନି, କେତେବେଳେ ବସିଲେ ଆପଣଙ୍କ ସହିତ ମୁଁ ଭିଡିଓ ନିଶ୍ଚୟ ସେୟାର କରିବି। ବହୁତ ହି ବଢିଆ ଫିଲିଙ୍ଗସ୍ ତାର ଅଲଗା ପ୍ରକାର। ଯୋଉମାନେ ବସିଛନ୍ତି ସେମାନେ ନିଶ୍ଚୟ ଜାଣିପାରୁଥିବେ କେତେ ମଜା ଲାଗୁଥିବ। କେତେ ଗହଳି ଦେଖନ୍ତୁ ଖାଲି, ଆପଣ ଚାରିଆଡେ ବୁଲିକି ଦେଖଉଛି ମୁଁ। ଚାରିଆଡେ ଦେଖନ୍ତୁ କେତେ ଗହଳି, କେତେ ଗହଳି ଆଉ କେତେ ସୁନ୍ଦର ଲାଗୁଛି ଜାଗାଟା। ଆଉ ଏଠି ଆକ୍ଚୁଆଲି ବାଲିଯାତ୍ରା ଟାଇମରେ ଆମର ଏଠି ଲାଇଟ ଶୋ ହୁଏ। ଆମର ଓଡିଶାର ସବୁ ମାନେ ବିଭିନ୍ନ ବୀର ପୁରୁଷ ଆଉ ଓଡିଶାର ପାଇକ ଆଖଡା, ଓଡିଶାର ସବୁ ପାଇକ ବିଦ୍ରୋହର ବିଷୟରେ ସବୁ କିଛି ଏଠି ଲାଇଟ ଶୋ ଦ୍ଵାରା ଦେଖାଯାଏ। ବଢିଆ ସୁନ୍ଦର ଲାଗେ ଜାଗାଟା। ଯେତେବେଳେ ଲାଇଟ ଶୋ ହୁଏ ଏଠି ଆପଣ ଠିଆ ବି ହେଇପାରିବେନି, ବ୍ୟାରିକେଡ ହେଇଯାଇଥାଏ। ବହୁତ ହି ସୁନ୍ଦର ଜାଗା। ବ୍ୟାରିକେଡ ହେଇଗଲେ ଆପଣମାନେ ଠିଆ ହେଇକି ଏଠି ଠିକ ସେ ଦେଖି ପାରିବେନି। ମୁଁ ଏଇ ବର୍ଷ ବାଲିଯାତ୍ରା ଆସିଥିଲି ଆଉ ଦେଖିଥିଲି କେତେ ଗହଳି ଥିଲା ଏଇ ଜାଗାଟା। ବହୁତ ଗହଳି ଥିଲା। ଲାଇଟ ଶୋ ଦେଖିବା ଟାଇମରେ ମୁଁ ଦେଖି ପାରିଲିନି ଠିକ ସେ, ବହୁତ ଲୋକଙ୍କ ଭିଡରେ ମୁଁ ଠିଆ ହେଇଯାଇଥିଲି ଆଉ ଲାଇଟ ଶୋ ଟା ଭଲରେ ଦେଖି ପାରିଲିନି। ଆଉ ଦେଖନ୍ତୁ ଏବେ ତ ଦେଖନ୍ତୁ ପାଣିଟା କେମିତି ଭାଇବ୍ରେଟ ଟାଇପର, ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି ଏଠି। ଏବେ ଆସନ୍ତୁ ପାଖକୁ ଚାଲନ୍ତୁ, ମୁଁ ଦେଖଉଛି, ଆସନ୍ତୁ ସେଠି ଦେଖଉଛି କେତେ ସୁନ୍ଦର ଏଇଟା ପାଣିଟା ଭାଇବ୍ରେଟ ହବ। ଦେଖନ୍ତୁ ଏଠି ପାଣିଟା ଆସ୍ତେ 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 ଆସୁଛି କେମିତି ଦେଖନ୍ତୁ। ସେଠି ବୋଟଟା ଗଲା ହାରି ବୋଲି ପାଣିଟା ଇଆଡେ ଆସିଲା ହାରି। ଦେଖନ୍ତୁ ପାଣିଟା କେମିତି ଏଥର ହଲିଲା। ଦେଖନ୍ତୁ, ଦେଖନ୍ତୁ କେତେ ଜୋରେ ପାଣିଟା ହଲୁଛି, ଭାଇବ୍ରେଟ ହଉଛି କେମିତି ପାଣିଟା ଦେଖନ୍ତୁ। ପାଣିଟା ଏବେ ଆସ୍ତେ ଆସ୍ତେ ଭାଇବ୍ରେଟ ଯୋଉ ହଉଥିଲା ଟିକେ କମିଗଲାଣି। ଯେତେବେଳେ ପାଖାପାଖି ବୋଟ ହେଇଯାଏ ବହୁତ ଜୋରେ ଏଇଟା ଭାଇବ୍ରେଟ ହୁଏ ଆଉ ବଢିଆ ବି ଲାଗେ। ଏଠି ବହୁତ ପାଣି ଅଛି, ପୁରା ଗଭୀର ପାଣି, ଅକାତ ଅକାତ ପାଣି। ଆପଣମାନେ ଦେଖିପାରୁଥିବେ କେତେ ପାଣି। ମାଛ ବି ଏଠି ବହୁତ ଅଛନ୍ତି, ଏଠି ବସିକି ଫିସିଂ ବି କରୁଛନ୍ତି ଦେଖନ୍ତୁ ବହୁତ ଲୋକମାନେ ସନ୍ଧ୍ୟାବେଳ ଟାଇମରେ। ଏଠି ଦେଖନ୍ତୁ ବସିକି ଜଣେ ମଉସା ମାଛ ଯୋଉ ବନିଶୀ ପକେଇଛନ୍ତି ପାଣି ଭିତରେ, ମାଛଟା ଆସୁଛି ନା ନାଇଁ ଟିକେ ଦେଖିବା, ଆମେ ତାଙ୍କ ପାଖରେ ଟିକେ ସୁଟ୍ କରିବା ତାଙ୍କର ଗୋଟେ। ପାଣି ପକେଇଛନ୍ତି, ସେ ତାର ପୁରା ଟ୍ରିକରେ ବସିଛନ୍ତି ଏଠି। ଦେଖନ୍ତୁ କେମିତି ସେ ଜାଣିଛନ୍ତି ତାର କେତିକି ସମୟ ସେଟା ବୁଡ଼ିକି ରହିଲେ ମାଛଟା ବନିଶୀରେ ଲାଗିବ। ବଢିଆ ଲାଗୁଛି ଦେଖିବା ପାଇଁ। ମୁଁ ତ କେବେ ପାଖରୁ ଦେଖିନି ଏମିତି କେବେ ମାଛ ଧରିବାର। ସେ ବୋଧେ ଜାଣିପାରୁଛନ୍ତି ମାଛ ପାଖାପାଖି କୋଉଠି ଆସୁଛି। ସେଇଠି ଗୋଟେ ଦେଖ ନା, ମଉସାଙ୍କର ଆସିଲାନି ମାଛ। ସେ ବୋଧେ ଭୁଲ କିଛି କରିଥିଲେ, ତାକୁ ଏବେ ଠିକ କରିବାରେ ବ୍ୟସ୍ତ ଅଛନ୍ତି। ପାଣିଟା ଏତେ ଦୂରରେ କୋଉଠି ତାର ଲାଷ୍ଟ ବି ଜଣା ବି ପଡୁନି, କିଛି ଜଣା ପଡୁନି ଲାଷ୍ଟ କୋଉଠି। କେତେ ସୁନ୍ଦର ଲାଗୁଛି ଲୋକେସନଟା ଦେଖନ୍ତୁ ଆପଣମାନେ। ସନ୍ଧ୍ୟା ଟାଇମରେ କେତେବେଳେ ବି ଆପଣମାନେ ବୁଲିବାକୁ ଆସିବେ, ବଢିଆ ଲାଗିବ। ଯୋଉମାନେ ପିଓର କଟକିଆ ସେମାନେ ନିଶ୍ଚୟ ଜାଣିଥିବେ ଜାଗାଟା, ଆଉ ପ୍ରାୟ 90% ଲୋକ ବୁଲିକି ବି ଯାଇଥିବେ। ଯୋଉମାନେ କଟକ ପୁରା ପିଓର କଟକରେ ରହୁଥିବେ, କଟକ ଡିଷ୍ଟ୍ରିକ୍ଟ କଟକ ଟାଉନ ଉପରେ, ସେମାନେ ସମସ୍ତେ ଏ ଜାଗାଟା ଦେଖିଥିବେ। ଯୋଉମାନେ ଟିକେ କଟକ ଭିତିରିଆ ଜାଗା ଥିବେ ସେମାନେ ହୁଏତ ଦେଖିନଥିବେ, ସେମାନେ ଆସିକି ନିଶ୍ଚୟ ଏ ଜାଗାଟା ଭିଜିଟ୍ କରନ୍ତୁ। ବହୁତ ବଢିଆ ଜାଗା, ବହୁତ ସୁନ୍ଦର ଜାଗାଟା। ଆଉ ଧନକୁ ତା ବାବା ନେଇକି ପଳେଇଲେ ଦୂରରେ, ସେଠି ଦୂରରେ ଦେଖାଉଛନ୍ତି ତା ବାବା। ଏଠି ବହୁତ ସାରା ପିଲା ବି ବସିଛନ୍ତି, ମାଛ ଧରିବେ ବୋଲି ବନିଶୀ ପକେଇକି ପାଣିରେ ବସିଛନ୍ତି। ପୁରା 4-5 ଜଣ ଲୋକ ବସିଛନ୍ତି ଏଠି ମାଛ ଧରିବା ପାଇଁ। ଦେଖିବା କାହାର ଭାଗ୍ୟରେ ମାଛ ଗୋଟେ ପଡୁଛି ନା ପଡୁନି। ବଢିଆ ସୁନ୍ଦର ଲାଗୁଛି ପାଣିଟା, କେତେ ସୁନ୍ଦର ଲାଗୁଛି ପାଣିଟା, ହଲଚଲ ହଉଛି। ଆଉ ସନ୍ଧ୍ୟାବେଳ ଟାଇମ୍ ବେଶୀ ସୁନ୍ଦର ଲାଗେ ଜାଗାଟା। ମହାନଦୀ କୂଳ ତ ଏଇଟା, ନଦୀ କୂଳରେ ବସିବା ପାଇଁ ବହୁତ ସୁନ୍ଦର ଲାଗେ। ପାଣିଟା କେତେ ସୁନ୍ଦର ଆଉ କାଚ ପରିକା ପୁରା ପାଣିଟା ହେଇଛି ଦେଖନ୍ତୁ, ପୁରା ପରିଷ୍କାର ପାଣି। ପାଣିଟା ଦେଖନ୍ତୁ କେତେ କାଚ ମାର୍କା ପାଣି, ପୁରା ସୁନ୍ଦର ଭାବରେ ଚଲଚଲ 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 ହଉଛି। ଆଉ ଖରା ଟାଇମରେ ପାଣିଟା ବହୁତ ସୁନ୍ଦର ଲାଗେ। ଖରା ଟାଇମରେ ଖରାର ସୂର୍ଯ୍ୟ କିରଣ ପଡ଼ିକି ସେଇଟା ବି ପୁରା ଚକ୍ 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 ଟାଇପର ହୁଏ, ବହୁତ ସୁନ୍ଦର ଲାଗେ ପାଣିଟା ଦେଖିବା ପାଇଁ। ଏବେ ସନ୍ଧ୍ୟାବେଳ, ଖରା ନାହିଁ, 2 ଦିନ ହେଲା ବର୍ଷା ଯୋଗୁଁ ପୁରା ବର୍ଷା ପାଗ ଦେଇଛି। ବଢିଆ ସୁନ୍ଦର ଲାଗୁଛି ପାଣିଟା, ଦେଖନ୍ତୁ କେତେ ବଢିଆ ଲାଗୁଛି।
ଏଠି ବଂଶୀ ପକେଇକି ଧରୁଛନ୍ତି ମାଛ। କେଜାଣି କାହା ଭାଗ୍ୟରେ ମାଛଟା ଆସୁଛି ନା ଆସୁନି। ଦେଖନ୍ତୁ କେତେ ମାଛ ଏଠି, ଦେଖନ୍ତୁ ପୁରା ବହୁତ ସାରା ଛୋଟ ଛୋଟ ମାଛ ଏଠି ଅଛନ୍ତି। ମାଛଟା ଆସୁଛନ୍ତି, ପଳଉଛନ୍ତି। ସେଇ ଜାଗାଟାକୁ ଦେଖନ୍ତୁ ଆପଣ, ସେଇ ଜାଗାରେ ମାଛଟା କେମିତି ଚଳଚଳ ହଉଛନ୍ତି। କ୍ଲିଅରଲି ଭିଜିବୁଲ ହଉନି, ଆପଣ ଭଲ ଭାବରେ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ଦେଖନ୍ତୁ ମାଛଟା ଫକ୍ ଫକ୍ ବି ଡେଉଁଛନ୍ତି ବି, କେତେ ସୁନ୍ଦର ଦେଖାଯାଉଛି ଜାଗାଟା। ବହୁତ ପାଣି ଏଠି ଅଛି, ବୁଡ଼ିଯିବ ମଣିଷ। 10ଟା ହାତୀ କି କେତେଟା ହାତୀ ବୁଡ଼ିଯିବ କିଛି ମାନେ ଠିକ ଠିକଣା ନାହିଁ। ବହୁତ ପାଣି ଏଠି। ବାପରେ, କେତେ ସୁନ୍ଦର ଚିକ୍ ଚିକ୍ ମାଛ ଦେଖନ୍ତୁ ଏଠି। ଦେଖନ୍ତୁ ଆସିଲେ ଆସିଲେ ମାଛ ଗୁଡ଼ା, ବହୁତ ମାଛ। ୱାଓ, ବଢିଆ ଲାଗୁଛି। ଗୋଟେ ଗୋଟେ ମାଛ ବି ଚିଲ୍ଲା ମାରୁଛନ୍ତି, ଡେଇଁ ପଡୁଛନ୍ତି ପାଣି ଭିତରେ। ବଢିଆ ଲାଗୁଛି, ବଢିଆ ଲାଗୁଛି ଜାଗାଟା। ଗୋଟେ କୁକୁର ଛୁଆଟେ ଧରିକି ବସିଛନ୍ତି, କେତେ ସୁନ୍ଦର ଲାଗୁଛି। କ୍ୟୁଟ୍ କୁକୁର ଛୁଆଟେ ପୁରା ଚାହୁଁଛି ବଢିଆ ପ୍ରକାର। ସେ କିଛି ଖାଇବା ଦାନା ପକଉଛନ୍ତି, ଯାହାଫଳରେ କି ମାଛ ଆସିକି ଖାଇବେ, ସେ ତାଙ୍କ ବନିଶୀରେ ଟେକିକି ନେଇକି ଯିବେ। ଦେଖନ୍ତୁ କେତେ ତା ଟ୍ରିକ୍ ସେ ଜାଣିଛନ୍ତି କେମିତି କଲେ ମାଛ ଧରିବେ ବୋଲି। ମାଛ ଏଇ ଦେଖନ୍ତୁ ପୁଣି ଆସିଲେ ଏଠି ମେଞ୍ଚେ ହବ ମାଛ, ବହୁତ ସାରା ମାଛ ଆସିଲେ ଏଠି। ଦେଖନ୍ତୁ ମୁଁ ଯାଉଛି, ଯିବି ଟିକେ ବୁଡ଼େଇକି ଦେଖିବି କେତେ ଥଣ୍ଡା ପାଣି। ୱାଓ, ପୁରା ଥଣ୍ଡା ପାଣି, ବଢିଆ ଲାଗୁଛି ପାଣିଟା, ମସ୍ତ ଲାଗୁଛି। ଶିଉଳି ବହୁତ ଅଛି। ଓହୋ, ଶାନ୍ତି ପୁରା ବଢିଆ ଲାଗୁଛି। ପାଣିରେ ଗାଧେଇଲେ ବି ମସ୍ତ ମଜା ଲାଗିବ, କିନ୍ତୁ ମତେ ବହୁତ ଡର, ଏଠି ଗାଧେଇବିନି। ଖାଲି ଜଷ୍ଟ ଆପଣମାନଙ୍କୁ ଦେଖେଇବି ପାଣିଟା କେତେ ଥଣ୍ଡା। ମୁଁ କହିବା ପାଇଁ ପାଣି ଭିତରେ ପଶିଛି। ବହୁତ ସୁନ୍ଦର ପାଣି ଏଇଟା, ବଢିଆ ଲାଗୁଛି। ଥଣ୍ଡା ମାନେ ବହୁତ ଥଣ୍ଡା ପାଣିଟା। ମାନେ ମୁଁ ସିଧା ଏଠି ବହୁତ ଶିଉଳି ବି ହେଇଛି, ପାଣି ସବୁବେଳେ ଜମା ହେଇକି ରହୁଛି। ମାନେ ଏଠି ପାଣି ତ ଶିଉଳି ବି ବହୁତ, ଏଠି ଜଣା ବି ପଡୁନି। ଏଠି ଏତେ ଶିଉଳି ଅଛି ତଳକୁ ତଳକୁ, ଆହୁରି ତଳକୁ 4ଟା ପାହାଚ ଅଛି। ସେ ପାହାଚ 4 ନମ୍ବର ପାହାଚରେ ଯଦି ମୁଁ ପାଦ ଦେବି, ସିଧା ତଳକୁ ଖସିକି ପଡ଼ିବି, ମୋ ପତ୍ତା ବି ପାଇବେନି ମୋ ମିଷ୍ଟର। ଆଉ ଏଠି ଆପଣମାନେ ଆସିବେ ଯଦି ଏଇ ଗୋଟିଏ ପାହାଚରେ ବାସ୍ ଗୋଡ଼ ଧୋଇକି ମଜା କରିକି ଯିବେ। କିନ୍ତୁ ପହଁରା ଜାଣିଛନ୍ତି ତାହେଲେ ଟ୍ରାଏ କରନ୍ତୁନି ଭିତର ପାଇଁ ପଶିବା ପାଇଁ। ବହୁତ ବଢିଆ ଲାଗୁଛି ପାଣିଟା, ଥଣ୍ଡା ଲାଗୁଛି। ୱାଓ, ଖରା ଟାଇମରେ ଆସିକି ଗାଧେଇଲେ ତ ପୁରା କୁଲ କୁଲ ଲାଗିବ, ମସ୍ତ ଲାଗିବ ପାଣିଟା। ଓ ଓ ତୁ ଆସିବୁ, ଗୋଡ଼ ଧୋଇବୁ, ଆସ। ତୁ ଗୋଡ଼ ଧୋଇବୁ, ଗୋଡ଼ ଧୋଇଦେବୁ ଧନର। ଟିକେ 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 ଗୋଡ଼ ଧୋଇଦେବ ଧନ, ଆଉ ଟିକେ ଗୋଡ଼ ଧୋଇଦେବ। ଏଇଟା ମଜା ଲାଗିଲା ନା ଧନ? ଚାଲ। ଏଇ ପାପ ହେଇଗଲା ଚପଲଟା ଆମ ଧନର। ଚାଲ। ସେ ପୁରା ଖୁସି ହେଲା ଗୋଡ଼ ଧୋଇକି ତାର। ସେ ଟିକେ ବୁଲିବ ସମୁଦ୍ର କୂଳରେ। ଏବେ ଦେଖନ୍ତୁ ଆମେ ଯିବା ଟିକେ ଧନର ବୁଲି, ତାକୁ ସନ୍ଧ୍ୟାବେଳେ ଟିକେ ବୁଲିବା ନିହାତି ଦରକାର। ଆଜି ସନ୍ଧ୍ୟାବେଳେ ଆମେ ପାର୍କ ଯିବା ସବୁବେଳେ, କିନ୍ତୁ ଆଜି ପାର୍କ ନ ଯାଇକି ଆମେ ଇଆଡ଼େ ଟିକେ ପଳେଇ ଆସିଛୁ ଦେଖିବି। ବହୁତ ଥର ଆସିଛି ଜାଗାଟାକୁ, କିନ୍ତୁ କେବେ ଭିଡ଼ିଓ ବନେଇ ନଥିଲି, ଆପଣମାନଙ୍କୁ ଦେଖେଇ ନଥିଲି। ଆଜି କିନ୍ତୁ ବୁଲିବି ଟିକେ ଦେଖାଉଛି। ମୋ ଝିଅ ବି ବୁଲୁଛି ପୁରା ସନ୍ଧ୍ୟାବେଳ ଲୁକ୍ଟାକୁ ସେ ଶାମ କା ନଜାରା ବହୁତ ହି ବଢିଆ ସୁନ୍ଦର। ବଢିଆ ଲାଗୁଛି। ଆମେ ଚଢିଯା ଆମର ଉପରକୁ, ଆମେ ଯିବା ହାରି ଏବେ। ହଁ, ଚଢିଯା ଚଢିଯା, ଉପରକୁ ଚଢିଯା, ଉପରକୁ ଚଢିଯା, ଉପରକୁ ଚଢ। ଢି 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 ଢି। ଏବେ ଆମେ ଚାଲ ଯିବା, ବୁଲାବୁଲି ସରିଗଲା ଆମର ଟିକେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବାଲିଯାତ୍ରା ପଡ଼ିଆଟା ପୁରା ଭଲ ଭାବରେ ବୁଲେଇକି ଦେଖାଉଛି। ଚାଲନ୍ତୁ ଟିକେ ଖାଲିରେ ବୁଲିବା, ସେମିତି ଦେଖିବା ବାଲିଯାତ୍ରା ପଡ଼ିଆଟା କେତେ ଗହଳିପୂର୍ଣ୍ଣ। ମାନେ ଜାଗାଟା ଆଜି ପୁରା ନୀରବ ପାଲଟି ଯାଇଛି। କିଛି ଯାତ୍ରାର ଲୋକେସନ ନାହିଁ, କିଛି ଦୋକାନ ବଜାର ନାହିଁ, କିଛି ନାହିଁ। ବନ୍ଦ କର।